ଆସନ୍ତା 20ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20 ଏବଂ 21ରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ବାରିପଦା ଏବଂ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନିଜ ଘରେ ରାତ୍ରି ଯାପନ କରିବେ ମହାମହିମ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଦାମପାହାଡ଼ ରେଳ ଷ୍ଟେସନଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା କରିବେ ରାଷ୍ଟ୍ରପତି। ଏଥିପାଇଁ ରେଳ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରଶାସନିକ ଅଧିକାରୀମାନେ ଘନ ଘନ ବାଦାମପାହାଡ଼ ଏବଂ ରାଇରଙ୍ଗପୁର ଷ୍ଟେସନ ଗସ୍ତ କରି ପ୍ରସ୍ତୁତିର ତଦାରଖ କରୁଛନ୍ତି। 20 ତାରିଖରେ ବାରିପଦାଠାରେ ପହଞ୍ଚିବା ପରେ ଅଖିଳ ଭାରତ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ବାରିପଦାରୁ ରାଇରଙ୍ଗପୁର ଯିବେ। ରାତିରେ ନିଜ ବାସଭବନରେ ରାତ୍ରି ଯାପନ କରିବେ। 21 ତାରିଖ ଦିନ ପାହାଡ଼ପୁର ଗସ୍ତ କରି ଏସ୍ଏଲ୍ଏସ୍ ବିଦ୍ୟାଳୟରେ ଏକ ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ କରିବେ। ପରେ ବାଦାମପାହାଡ଼ ରେଳ ଷ୍ଟେସନରୁ ତିନିଟି ନୂତନ ଟ୍ରେନ୍ର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଏହାପରେ ଟ୍ରେନ୍ରେ ବାଦାମପାହାଡ଼ରୁ ରାଇରଙ୍ଗପୁର ଅଭିମୁଖେ ଗସ୍ତ କରିବେ। ସେଠାରୁ ହେଲିକପ୍ଟର ଯୋଗେ ସମ୍ବଲପୁର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମୟୂରଭଞ୍ଜ ଜିଲ୍ଲାର ଯେତେ ବି ପ୍ରୋଗ୍ରାମ୍ସ ଅଛି, ତା ହିସାବରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ମୋ ଆଜି ଚିଫ୍ ସେକ୍ରେଟାରୀ ସାର୍ଙ୍କର ଭିସି ଥିଲା, जो ମୁଁ, କଲେକ୍ଟର ସାହେବ और ଆମର ଆଇଜି ସାହେବ ଆଟେଣ୍ଡ କଲେ। ତା ହିସାବରେ ସବୁ ଆରେଞ୍ଜମେଣ୍ଟସ୍ ଆମ ସମସ୍ତେ ବ୍ୟସ୍ତ ଅଛନ୍ତି और ଆମେ ପୁରା ଚେଷ୍ଟା କରୁଛୁ କି ୱିଦାଉଟ୍ ଏନି ଇସ୍ୟୁଜ୍ ପୁରା ପିସଫୁଲି ସେଟା ସରିବ और ଆମ ପୁରା ଚେଷ୍ଟା ଜାରି ଅଛି।
ବର୍ତ୍ତମାନ ତ ଏଇ ପ୍ରସ୍ତୁତି ଚାଲିଛି, ଇଲେକ୍ଟ୍ରିଫିକେସନ୍ ଚାଲିଛି, ଫେର PHD ବାଲା ଆସିବ। ତାପରେ ଏଭଳିଆ ବର୍ତ୍ତମାନ ଜୋରଦାରିଆ ପରିସ୍ଥିତି ଚାଲି ପ୍ରସ୍ତୁତି ଚାଲିଛି। ରହିବାର ତ ରେସିଡେଣ୍ଟରେ ଅଛି, ଆଉ ଯେକୌଣସି ଲୋକମାନଙ୍କୁ ଭେଟ ଭାଟ ଆଇବିରେ କରିଛନ୍ତି।